ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ଗତ ଅଗଷ୍ଟ 2ରେ ଗର୍ଭଗୃହ ଭିତରେ 1.5 କେଜି ଓଜନର ପ୍ଲାଷ୍ଟର ଖଣ୍ଡ ଖସିଥିଲା। ଏବେ ଜଗମୋହନ ବାହାର ପଟ ଚର୍ଚ୍ଚା ଘର ଉପରୁ ଖସିଛି ପଥର। ହେଲେ ଖସିଥିବା ପଥରର ଓଜନ କେତେ, ଆକାରରେ କେତେ ବଡ଼, ସେ ନେଇ ନା ମନ୍ଦିର ପ୍ରଶାସନ ନା ଏଏସ୍ଆଇ କର୍ତ୍ତୃପକ୍ଷ କେହି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଏହି ଘଟଣା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ତେବେ ଘଟଣାର 5 ଦିନ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପଥର ଖସିବା ଘଟଣାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଗତ 23 ତାରିଖରେ ମନ୍ଦିରର ଦକ୍ଷିଣ ପୂର୍ବ ଦିଗ ମାଜଣା ମଣ୍ଡପ ପାଖରୁ ପଥର ଖସିଛି। ହେଲେ ଏଥିପାଇଁ କାହାର କିଛି କ୍ଷତି ହୋଇନାହିଁ। ଏ ସମ୍ପର୍କରେ ଏଏସ୍ଆଇକୁ ଜଣାଇ ଦିଆଯାଇଛି।
ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଜଗମୋହନ ସାଉଥ ଇଷ୍ଟ ସାଇଡ଼୍। କିଛି ନାହିଁ, ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ, ସେମାନେ ତାକୁ ହଁ ଗୁରୁତର ଯେହେତୁ ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣେଇଛନ୍ତି।
ନଜର ପକାନ୍ତୁ ସିଂହଦ୍ୱାର ଗୁମୁଟ ପାଖରେ ଥିବା ଏ ସ୍ଥାନ ଉପରେ। ଏଠି ଯେମିତି ସଖୀ ଓ ଚାଳି ରହିଛି, ଜଗମୋହନ ମାଜଣା ମଣ୍ଡପ ସମ୍ମୁଖ ଭାଗରେ ମଧ୍ୟ ସେମିତି ସଖୀ ଓ ଚାଳି ରହିଛି। ଆଉ ତୃତୀୟ ଚାଳିରୁ ଖସିଛି ପଥର। ଶ୍ରୀମନ୍ଦିର ଗୁମୁଟ ପାଖରେ ବି ଏକାଧିକ ସ୍ଥାନରୁ ପଥର କିମ୍ବା ପ୍ଲାଷ୍ଟର ଖସିଥିବାର ଚିହ୍ନ ଜଳଜଳ, ଅନେକ ସ୍ଥାନରେ ଫାଟ। ତେଣୁ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ। ସ୍ଥିତି ଏମିତି କି ମନ୍ଦିର ଉପରେ ମାଙ୍କଡ଼ ଡିଆଁଡିଇଁରେ ବି ପଥର ଖସି ଅଘଟଣାର ଆଶଙ୍କା କରୁଛନ୍ତି ସେବାୟତ। କେବଳ ସେତିକି ନୁହେଁ, ବାରମ୍ବାର ଏଭଳି ଘଟଣା ପାଇଁ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇର ଅବହେଳାକୁ ଦାୟୀ କରି ଅସନ୍ତୋଷ ବି ଛାଡ଼ିଛନ୍ତି। ଖାଲି ସେବାୟତ ନୁହେଁ, ଘଟଣାକୁ ନେଇ ଭକ୍ତ ମହଲରେ ବି ତୀବ୍ର ପ୍ରତିକ୍ରିୟା।
ମନ୍ଦିର ଅବସ୍ଥା ଆଜ୍ଞା ଭଲ ନାହିଁ, ଚାରିଆଡ଼ୁ ଫାଟିଗଲାଣି। ଆଉ ଯେଉଁ ଡ୍ରିଲିଂ ହେଉଛି, ପାଣି କଳ ଲାଗୁଛି, କ୍ୟାମେରା ଲାଗୁଛି, ସବୁ ଡ୍ରିଲିଂ ହେଇକିରି ପଥର ଢିଲା ହେଇଯାଉଛି, ପଥର ସବୁ ଖସି ପଡୁଛି ଆଜ୍ଞା। ଆଗାମୀ ଦିନରେ ଆହୁରି ସବୁ ଖସି ପଡ଼ିବ।
ଦେଖନ୍ତୁ ଆଜ୍ଞା, ମାଜଣା ମଣ୍ଡପରୁ ଖସିଲା, ୟା ପୂର୍ବରୁ ରତ୍ନ ସିଂହାସନ ପଛରୁ ଖସିଥିଲା। ବାରମ୍ବାର ବିଭିନ୍ନ ଜାଗାରୁ ପଥର ଖସୁଛି, ଏ ମାନେ ମନ୍ଦିର ଅବକ୍ଷୟ ହେଉଛି। ତେଣୁକରି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେ ମନ୍ଦିରର ଯିଏ ଦାୟିତ୍ୱ ନେଇଛି, ସେ କୌଣସି ଦାୟିତ୍ୱକୁ ଆମେ କିଛି ଜାଣିପାରୁନୁ। କ'ଣ ମାଙ୍କଡ଼ଟେ ଡେଇଁଲେ ଆଜ୍ଞା ପଥର ଖସିଯିବ? ଦୁର୍ବଳ ହେଇଥିବାରୁ ପଥର ଖସିଗଲା। ସିମେଣ୍ଟ ଫିମେଣ୍ଟ ନଥିଲା, ଚୂନ ପଥରରେ ଯୋଡ଼ି ହେଇଥିଲା। ବହୁତ ଦିନ ହେଲାଣି, 1100 ଶତାବ୍ଦୀ, 900 ବର୍ଷର ପୁରୁଣା ମନ୍ଦିର ଅବକ୍ଷୟ ହେଉଛି, ତାକୁ ଯତ୍ନ ନେବା ଦରକାର।
ପଥର ଖସିଲା ବେଳେ ବଡ଼ କଷ୍ଟଦାୟକ, ଠିକ ନାହିଁ? ମନରେ ତ କଷ୍ଟ ଆସୁଛି, ଦୁଃଖ ଆସୁଛି, କ'ଣ ପାଇଁ ପଥର ଏମିତି ଖସୁଛି।
କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର ଅବସ୍ଥା ବି ଭଲ ନାହିଁ। ଶ୍ରୀଗୁଣ୍ଡିଚା ନାଟମଣ୍ଡପରେ ଥିବା 4ଟି କଲମରୁ 3ଟି କଲମ ଓ ବିମ୍ରେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ପକ୍ଷରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ପରେ ଏହି ସୂଚନା ଦିଆଯାଇଛି। ତେବେ ଏହି ଫାଟ ସେତେ ବିପଦପୂର୍ଣ୍ଣ ନଥିବା ଏବଂ ରଥଯାତ୍ରା ପୂର୍ବରୁ ଆବଶ୍ୟକ ମରାମତି କାମ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
तो वो थोड़ा स्टोन में जो होता है, इतना दिन होने के बाद थोड़ा डिस्ट्रेस होता है, थोड़ा बहुत डिस्ट्रेस हुआ है, हम देख रहे हैं। इसमें डेंजरस ऐसा कुछ नहीं है, तो उसको रिपेयर कर सकते हैं। हम उसको रिस्टोर करेंगे, रिपेयर करेंगे करके वो ठीक हो जाएगा।
ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ପୁରୁଣା ଆର୍କିଓଲୋଜିକାଲ କନସେପ୍ଟକୁ ନେଇକି ଆମେ ରିପେୟାର କରିବା, ରିଷ୍ଟୋର କରିବା, ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ସୁରୁଖୁରୁରେ ସବୁ କାମ ହେଇପାରିବ। ତେଣୁ ସେ କାମର ଆଜି ଯାହା ଆମେ ପ୍ରାଇମା ଫେସି ଗୋଟେ ଦେଖିଲୁ, ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆଲୋଚନା ହେବ। ଏଇ ମାନେ ଗୋଟେ ସପ୍ତାହ କି 10 ଦିନ ଭିତରେ ପୁରା ସ୍କିମ୍ ଫାଇନାଲ୍ ହେବ, ତାପରେ ଧୀରେ ଧୀରେ କାମ ହେବ।
ଏବେ ଶ୍ରୀମନ୍ଦିରରୁ ପଥର ଖସିବା ଘଟଣାରେ ଏଏସ୍ଆଇ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ତେବେ ଶ୍ରୀମନ୍ଦିର ପାଇଁ ଏ ଘଟଣା ନୂଆ ନୁହେଁ। ଚଳିତ ବର୍ଷ ଅଗଷ୍ଟ 2 ତାରିଖରେ ରତ୍ନବେଦୀ ପାଖରେ ପଥର ଖସିବା ପୂର୍ବରୁ 2015 ଫେବୃଆରୀ 1 ତାରିଖରେ କୁର୍ମବେଢ଼ା ନିକଟ ଜଳକ୍ରୀଡ଼ା ମଣ୍ଡପରୁ ଏକ ପଥର ଖସିଥିଲା, ଯେଉଁଥିରେ ଜଣେ ସଫେଇ କର୍ମଚାରୀ ଆହତ ହୋଇଥିଲେ। ସେହିପରି 1990 ମସିହାରେ ଅଁଳାଶ୍ରୀରୁ ଏକ 5 ଟନ୍ ଓଜନର ପଥର ଖସିଥିଲା ବେଳେ 1992ରେ ଗର୍ଭଗୃହ ଛାତରୁ 2 ଖଣ୍ଡ ପଥର ଏବଂ 2011ରେ ପଶ୍ଚିମଦ୍ୱାର ଗୁମୁଟର କଳସ ଖସି ପଡ଼ିଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।